Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା, ଯାହାକୁ କି ଆପଣ ଯେତେବେଳେ ଇଂରାଜୀ କହୁଛନ୍ତି ସେତେବେଳେ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ମୋତେ ଆପଣ ଇନଷ୍ଟାଗ୍ରାମର ମଧ୍ୟ ଫଲୋ କରିପାରିବେ। ୟୁଜର୍ ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଜାଣିନେବା। ଆଜି ଆମେ କେତେ ଗୁଡ଼ିଏ ସରଳ ଏବଂ ଛୋଟ ଶବ୍ଦକୁ ନେଇ ସେଣ୍ଟେନ୍ସ ଗଠନ କରିବା ଏବଂ କିଭଳି ସେଇ ସେଣ୍ଟେନ୍ସକୁ ଆପଣ ସ୍ପୋକେନ୍ ଇଂଲିଶରେ ବ୍ୟବହାର କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ତ ପ୍ରଥମ ୱାର୍ଡ଼ଟି ହେଲା କମ୍। କମ୍ ଆମେ ବହୁତ ଜାଗାରେ କମ୍ର ବ୍ୟବହାର କରିଥାଉ। କମ୍ର ଓଡ଼ିଆ ହେଲା ଆସ ବା ଆସିବା। ଏହାକୁ ନେଇ ଆମେ ସେଣ୍ଟେନ୍ସ ଗଠନ କରିବା। Come home as soon as possible. ଯଥାଶୀଘ୍ର ଘରକୁ ଆସ। Come home as soon as possible. ଯଥାଶୀଘ୍ର ଘରକୁ ଆସ। ତାପରେ ହେଲା Come over for dinner tonight. ଆଜି ରାତ୍ରିରେ ରାତ୍ରି ଭୋଜନ କରିବା ପାଇଁ ଆସ। ଏହି ସେଣ୍ଟେନ୍ସକୁ ଆପଣ ଯେତେବେଳେ କାହାକୁ ଇନଭାଇଟ୍ କରୁଛନ୍ତି, ଡିନର୍ ପାଇଁ ଇନଭାଇଟ୍ କରୁଛନ୍ତି, ସେତେବେଳେ ଏହି ସେଣ୍ଟେନ୍ସର ବ୍ୟବହାର କରିପାରିବେ। Come over for dinner tonight. ତାପରେ ହେଲା Come inside only when I call you. ମୁଁ ଯେତେବେଳେ ତୁମକୁ ଡାକିବି ସେତେବେଳେ ଭିତରକୁ ଆସ। Come inside only when I call you. ତାପରେ ହେଲା ଅଲୱେଜ୍। ଅଲୱେଜ୍ କହିଲେ ସର୍ବଦା ବା ସବୁବେଳେ। ଏଇ ୱାର୍ଡ଼କୁ ମଧ୍ୟ ଆମେ ବହୁତ ଜାଗାରେ ବ୍ୟବହାର କରିଥାଉ। ଚାଲନ୍ତୁ ଜାଣିନେବା ଏହାକୁ ନେଇ କିଭଳି ଆମେ ସେଣ୍ଟେନ୍ସ ଗଠନ କରିବା। ପ୍ରଥମ ସେଣ୍ଟେନ୍ସଟି ହେଲା Always accept your mistakes. ସର୍ବଦା ନିଜର ଭୁଲକୁ ଗ୍ରହଣ କର। ସର୍ବଦା ନିଜର ଭୁଲକୁ ଗ୍ରହଣ କର। ତାପରେ ହେଲା Always appreciate others. ସର୍ବଦା ଅନ୍ୟମାନଙ୍କୁ ପ୍ରଶଂସା କର। ସର୍ବଦା ଅନ୍ୟମାନଙ୍କୁ ପ୍ରଶଂସା କର। ତାପରେ ହେଲା Always believe in yourself. ସର୍ବଦା ନିଜ ଉପରେ ବିଶ୍ୱାସ ରଖ। Always believe in yourself. ସର୍ବଦା ନିଜ ଉପରେ ବିଶ୍ୱାସ ରଖ। ତାପରେ ହେଲା Ask him. ତାଙ୍କୁ କହ। Ask him. ତାପରେ ହେଲା Ask him to get my laptop. ତାଙ୍କୁ ମୋର ଲ୍ୟାପଟପ୍ ଆଣିବା ପାଇଁ କହ। Ask him to get my laptop. ତାପରେ ହେଲା Ask her to call me after 5. ତାଙ୍କୁ 5ଟା ପରେ କଲ୍ କରିବା ପାଇଁ କହ। ତାଙ୍କୁ 5ଟା ପରେ କଲ୍ କରିବା ପାଇଁ କହ। ତାପରେ ହେଲା Accompany me. ମୋ ସାଥିରେ ଚାଲ। Accompany me. ମୋ ସାଥିରେ ଚାଲ। Accompany me to the shop. ମୋ ସାଥିରେ ଦୋକାନକୁ ଚାଲ। ମୋ ସାଥିରେ ଦୋକାନକୁ ଚାଲ। Accompany me to the shop. ତାପରେ ହେଲା Accompany me to the doctor's. ମୋ ସାଥିରେ ଡାକ୍ତରଙ୍କ ପାଖକୁ ଚାଲ। Accompany me to the doctor's. ମୋ ସାଥିରେ ଡାକ୍ତରଙ୍କ ପାଖକୁ ଚାଲ। ଏଇ ଏକମ୍ପାନି ମିକୁ ନେଇ ଆପଣ ବହୁତ ଗୁଡ଼ିଏ ଆଉ ସେଣ୍ଟେନ୍ସ ତିଆରି କରିପାରିବେ। ତାପରେ ହେଲା Why don't you accompany me? ଆପଣ ମୋ ସାଥିରେ କାହିଁକି ଯାଆନ୍ତିନି? Why don't you accompany me? ତାପରେ ହେଲା Please check. ଦୟାକରି ଦେଖନ୍ତୁ। Please check. ଏଇ ସେଣ୍ଟେନ୍ସକୁ ବା ଏଇ ସର୍ଟ ସେଣ୍ଟେନ୍ସକୁ ନେଇ ଆମେ କିଭଳି ଲଙ୍ଗ ସେଣ୍ଟେନ୍ସ ବା କମ୍ପ୍ଲିଟ୍ ସେଣ୍ଟେନ୍ସ ତିଆରି କରିବା, ଦେଖନ୍ତୁ। Please check, someone's at the door. ଦୟାକରି ଦେଖନ୍ତୁ, କେହି ଜଣେ ଦ୍ୱାରରେ ଅଛନ୍ତି। Please check, someone's at the door. ଦୟାକରି ଦେଖନ୍ତୁ, କେହି ଜଣେ ଦ୍ୱାରରେ ଅଛନ୍ତି। ତାପରେ ହେଲା Call me when. ଏଇ ସର୍ଟ ସେଣ୍ଟେନ୍ସକୁ ଆପଣ କିଭଳି ଲଙ୍ଗ ସେଣ୍ଟେନ୍ସରେ ବ୍ୟବହାର କରିବେ? Call me when you are in a mood to talk. ଯେବେ ଠିକ୍ ମୁଡ୍ ଥିବ ତେବେ କଲ୍ କରିବ। Call me when you are in a mood to talk. ତାପରେ ହେଲା Call me once you get home. ଘରକୁ ପହଞ୍ଚିଲେ ମୋତେ କଲ୍ କରିବ। Call me once you get home. ଘରକୁ ପହଞ୍ଚିଲେ ମୋତେ କଲ୍ କରିବ। ତ ଆଜି ପାଇଁ ଏତିକି ଏବଂ ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.